ଆରପାରିରେ ବର୍ତ୍ତମାନ ଅରିନ୍ଦମ। ଖୁବ୍ କମ୍ ସମୟରେ ଏ ଦୁନିଆରୁ ବିଦାୟ ନେଇ ଚାଲିଗଲେ ଅରିନ୍ଦମ। 1982 ମସିହାରୁ 2021 ମସିହା ଯାଏଁ ତାଙ୍କର ଜୀବନର ସଂଗ୍ରାମ କାଳ ଭିତରେ ଘଟିଥିବା ପ୍ରତ୍ୟେକଟି ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଖବରରେ ତାଙ୍କର ମତ ନାହିଁ ବୋଲି ଆମେ କହିପାରିବାନି। ଯେଉଁଠି ପ୍ରାକୃତିକ ଦୁର୍ବିପାକ, ସେଠି ଅରିନ୍ଦମ ଓ ତାଙ୍କ ଟିମ୍। ଓଡ଼ିଶା ଗଣମାଧ୍ୟମ ପ୍ରତିନିଧି ଭିତରେ ଅରିନ୍ଦମ ହେଉଛନ୍ତି ଏକ ଜଣାଶୁଣା ଲୋକପରିଚିତ ଚେହେରା। ଆଜି ଭଳି ଦିନରେ ତାଙ୍କର ଅକାଳ ବିୟୋଗରେ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଓ ଫାଷ୍ଟ ନ୍ୟୁଜ୍ ପରିବାର ତରଫରୁ ଭଗବାନଙ୍କ ନିକଟରେ ଆମେ ଏତିକି ଗୁହାରି କରୁଛୁ ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଓ ଆତ୍ମାକୁ ଶାନ୍ତି ମିଳୁ।